ଏଇଟା ହେଉଛି କ'ଣ?
ଝାରସୁଗୁଡ଼ା JSW township area.
Jharsuguda JSWର Township area.
township area.
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆ ଭିତରକୁ ଏଣ୍ଟ୍ରି କରିଛୁ। ବଢ଼ିଆ ଲାଗୁଛି ଜାଗାଟା। ନାଇଁ? ଏଠି ଯେଉଁମାନେ ଜବ୍ କରିବେ, ସେଇମାନେ ରହିବେ।
କେବଳ ଯେଉଁମାନେ କ୍ୱାର୍ଟର ପାଇକି ପ୍ଲାଣ୍ଟସ୍, ବଡ଼ ବଡ଼ ପ୍ଲାଣ୍ଟସର ସବୁ ଯେଉଁ କ୍ୱାର୍ଟର ଏରିଆ ଥାଏ, ହାଇ ଫାଇ ସୋସାଇଟିର, ସେଗୁଡ଼ା ସବୁ ଏରିଆ।
କ୍ୱାର୍ଟର ପାଇକି।
ଭଲ ଏରିଆଟା।
ବଣ ଜଙ୍ଗଲ ବହୁତ ଅଛି।
ହଁ, ଏଇଟା ପ୍ଲାଣ୍ଟେଡ୍ ଟ୍ରିଜ୍ ଗୁଡ଼ା।
ଟିକେ ଦେଖେଇ ଦିଏ, ବସିଛନ୍ତି ଏଠି।
ବଢ଼ିଆ।
ବେବି ବସିଛି, ରିଚା ବସିଛି ଆଉ ଆମେ ବୁଲୁଛୁ।
ବୁଲି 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 ପୁରା ଓଡ଼ିଶା ସାରା ବୁଲିଦେଲୁ।
ଝାରସୁଗୁଡ଼ା ପୁରା ବୁଲୁଛୁ ଆଜି। କାଲିଠାରୁ ଆସି, ପରଦିନ ଠାରୁ।
2 ଦିନ ହେଲା।
ଆମେ ଏବେ ଆସିଛୁ। ଏଇ ଜାଗାଟା କୋଉଠି କହିଦିଅ ଟିକେ ତମେ।
JSW township.
Jharsuguda.
କେତେ ସୁନ୍ଦର ଲାଗୁଛି ଝାରସୁଗୁଡ଼ାରେ, ବଢ଼ିଆ ଜାଗାଟା। ମୋତେ ତ ଆସିଲାଠୁ ଯିବାକୁ ଇଚ୍ଛା ହଉନି ଏ ଜାଗାରୁ, ବଢ଼ିଆ ଲାଗିଲା। ଅଫିସଟା କୋଉଠି ଯାଉଛ? ଦୂର ନା? ମାନେ ଯିବା।
ଚାଲ ଭାଉଜ, ଟିକେ ଆଗକୁ ଆସ। ହୁଁ। ପୁରା କର୍ପୂର କର୍ପୂର ବସୁଛି। ହୁଁ।
ଆଉ ଦରକାର ନାହିଁ। ବଢ଼ିଆ ଜାଗାରେ ତମେ ଅଛ ଆଉ। ବଢ଼ିଆ ସୁନ୍ଦରିଆ ଜାଗା ହେଇଛି ଆଉ। ହେଇ, ପୁଅ ଆମର ଦେଖ, ପୁଅ ଖୁସି ହେଇଗଲେ ତା ବାପାକୁ ଆଉ ମାମାକୁ ଟିକେ ତାକୁ ଟାଣି ପକାଏ। ଏମିତି କରି ପକାଏ। ତ ମୁଁ ଆସିକିନା ପହଞ୍ଚି ଯାଇଛି ଆମର ଝାରସୁଗୁଡ଼ାରେ ଆମ ସୁନ୍ଦରୀ ପାଖରେ। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗୁଛି ଏଠି। ଏଠି ବଢ଼ିଆ ଜାଗାରେ ଅଛି।
Thank you so much ଭାଉଜ, thank you.
ବଢ଼ିଆ ଲାଗୁଛି।
ପୁରା ମଜା ଲାଗୁଛି ନା?
ତମେ ଆସ, ଭଲ ଲାଗେ ବା।
ବେବିର ଇଚ୍ଛା ଅଛି ରହିବା ପାଇଁ ତ।
କେତେ ବ୍ଲେସ୍ଡ ମୁଁ, କେତେ ବ୍ଲେସ୍ଡ। ଘରେ ଆସି ପହଞ୍ଚିଲି।
କହିଲେ ଡେରି ହେଇଯିବ, ଡେରି ହଉଛି ଆଉ ମୁଁ ଯିବି ମାନେ ଯିବି।
ସବୁ ଖାଇବେ ବୋଲି ତାଙ୍କର।
ନା, ମୁଁ କହିଲି ମୁଁ ଯିବି।
ମୁଁ ତ
ରହିବ।
କ'ଣ ବା?
ଏଇଟା ହଉଛି ନଣ୍ଡା ବଗୁଲି।
କ'ଣ?
ନଣ୍ଡା ବଗୁଲି। ସିଏ କହିଲେ, ମୁଁ ଜାଣିନି। Chia seeds. ସିଏ କଣ ଏଟା ଓଡ଼ିଆରେ କହୁଛ କାହିଁକି?
କାହିଁକିନା ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଆ ଲୋକ।
ଓଡ଼ିଶାରେ ସାଙ୍ଗମାନେ ଏଇଟା ଦେଖିଲେ, ଏଇଟା ନଣ୍ଡା ବଗୁଲି କୁହନ୍ତି, ଇଏ ନଣ୍ଡା ବଗୁଲି କହୁଛନ୍ତି। ଦେଖିଲ, ପାଖରୁ ଟିକେ ଦେଖାଅ। ଚିଆ ସିଡ୍ସ ତ ମୁଁ ଜାଣିଛି।
ଦିଦି, କ'ଣ କରୁଛ?
ଚକୁଳି।
ଚକୁଳି? ହ୍ୟାଲୋ ବାପା, କ'ଣ କ'ଣ କରୁଛ? ଚକୁଳି ଆଉ ଚଟଣି?
ଚଟଣି, ପିନଟ୍ ଚଟଣି ଆଉ ଗୋଟେ କରି।
ଖାଇ ପିଇକି ପୁରା ଦୌଡ଼ିବୁ ଆମେମାନେ।
କେତେଟାରେ ଉଠିଲ ଧନ? କେତେଟାରେ ଉଠିଲ ସକାଳେ? କେତେଟାରେ ଉଠିଛ? 9ଟା ବେଳେ ଉଠିଛ? ଯେତେବେଳେ ପଚାରିଲେ 9ଟା। ଶୋଇଥିଲ?
ଲମ୍ବେ ଲମ୍ବେ କଥା କହୁଛୁ।
ହେଇଛି ଏରିଆଟା ଦେଖନ୍ତୁ, କ୍ୱାର୍ଟର ସବୁ ନାଇଁ? କେତେ କେତେ ମଞ୍ଜିଲ? 6 7 ବୋଧେ।
ବେଶୀ ଅଛି।
8 8।
8 ମହଲା ଭଳିଆ ଅଛି।
8 10 ପାଖାପାଖି ଆଉ ମଞ୍ଜିଲ ସବୁ ଆଉ। ସବୁ କ୍ୱାର୍ଟର। ପାରା ତ ଆସିକି ବସୁଥିବେ ଆ ଭିତରେ ନା ବସୁନାହାନ୍ତି? ଯୋଗ୍ୟ ଜାଗା ନାହିଁ କୋଉଠି ବସିବାକୁ। ଘର ବାଲକନି ଏଇଟା। ଏଇଟା ଘର ଆଉ। ପୁଅ ଚଲାଉଛି ଗାଡ଼ି ଆଉ। ହଁ।
ଚଷମା।
ଥିବ। ଏଇଠି ଖାଇବେନି? ଏଇଠି ବସିକି ଖାଇବା ପାଇଁ ସୁବିଧା ହବ ନା।
ଏଇଠି ଖାଇବେ?
ଥଣ୍ଡାରେ ଖାଆନ୍ତୁ ଆରାମରେ।
ଏଇଠିକି ପଳେଇ ଆସ, ଖାଇବ।
ଆମେ ଆସୁଛନ୍ତି ବା, ଇଏ ମୋ ମେମ୍ବର।
ହଁ।
ହଁ, ଏଇଟା ତାଙ୍କ ଲଞ୍ଚ ଟାଇମ୍ଟା। ସକାଳେ ବ୍ରେକଫାଷ୍ଟ କରିକି ଯିବେ, ତାପରେ ଏବେ ଆସିବେ।
ହାତ ଟିକେ ଦେନା।
ଆଉ ବଢ଼ିଆ ଖାଇବା ହେଇଛି। ରସଗୋଲାଟା କ'ଣ ବଢ଼ିଆ କଲର୍ ଆସୁଛି ନାଇଁ?
ଏଇଠି ଗୋଟେ ଏମିତି କଲର୍ ସବୁ।
ଭଲ କଲର୍, ଗୁଡ଼ରେ ବୋଧେ ହେଉଛି। ଗୁଡ଼ରେ, ଗୁଡ଼ରେ।
ଗୁଡ଼ରେ ନା?
ହଁ, ସେଥିପାଇଁ ଏମିତିଆ କଲର୍ ଆସୁଛି। ନହେଲେ ନାଇଁ, ଚିନି ପାଗ କରିକି ଶିରାଟା କରୁଥିବେ, ସେ ରସଟା।
1000-1200 କଟେ।
ବେଶୀ କଟେନି?
ନା।
ନା, ସବୁବେଳେ ଖରା ଦିନେ ଟିକେ ବେଶୀ କଟେ, ଶୀତ ଦିନ ଏଠି ଶୀତ ଦିନ ଆକ୍ଚୁଆଲି ବହୁତ ଶୀତ।
ବହୁତ ଶୀତ।
Extreme climate।
କାହିଁକିନା ଏଠି ବା ହଉଛି ଗଛ ଫଛ, ମାନେ ବହୁତ ଶୀତ ହଉଥିବ।
ବହୁତ ଶୀତ ଏଠି।
ହଁ ବା, ମାନେ ଦିଲ୍ଲୀ ଭଳିଆ ହଉଛି ଶୀତ ଏଠି।
ହଁ, ବହୁତ ଶୀତ। ରେଜେଇ
ବା ସମ୍ବଲପୁର ଇଆଡ଼େ ବା ଅଧିକା। ଖାଇଲୁ ରିଚା? ଖାଇକି କହ ମତେ କେମିତି ହେଇଛି ରସଗୋଲାର, କେମିତିଆ କଲର୍ ଆସିଛି।
ଏଇଠି ବସ।
ହଁ, ମୋ ପାଇଁ ଏଇନା ବାଡ଼ି ନଥାଉ, ସାଙ୍କରି ଥାଳିରେ ବସିଯିବି, ସେ କହୁଛନ୍ତି। ଖାଇଦେ। ବଢ଼ିଆ ଟେଷ୍ଟି ହେଇଛି ଖାଇବା ନା ରିଚା? ବଢ଼ିଆ ହେଇଛି। ତରକାରୀଟା ତ ମସ୍ତ ହେଇଛି, ଆଉ ଚକୁଳି ତ ଏମିତିରେ ଭଲ ଲାଗେ। ଆଉ ଚକୁଳି ସାଙ୍ଗରେ ତରକାରୀଟା ପୁରା ମ୍ୟାଚ୍।
ରସଗୋଲାଟା।
ରସଗୋଲାଟା ପୁରା ଅଲଗା ପ୍ରକାର ହେଇଛି। ଏଠି ଝାରସୁଗୁଡ଼ା ରସଗୋଲା ମାନେ ଅଲଗା ଟାଇପ୍ର ଲାଗୁଛି। ନାଇଁ?
ଟିକେ ବହୁତ ଟେଷ୍ଟି ଅଲଗା ଅଛି।
ବହୁତ ଅଲଗା ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ବେବି ତାର ବସି ଖାଇଲାଣି। ବଢ଼ିଆ ହେଇଛି ନା? ମସ୍ତ।
ଜବରଦସ୍ତ।
ଏଇଟା ଏଇଠି ଲାଗିବ, ସେଇଠି ସିଧା। ଏମିତି ନାହିଁ, ଏମିତି ନାହିଁ, ଏମିତି। ହୁଁ, ଆସିବ। ସେ କେତେ ଦିନ ହେଲାଣି କରୁଛି ନା। ପିକକ ତା ମାମାର କଥା ମାନେନି, ମାନେନି ଲୋ ତା ମାମାର କଥା। ସେଇଟାରେ ସେଠି।
ଯିବ ନା।
ସରୋଜ କିନ୍ତୁ ସବୁ, ସରୋଜ କି ତମେ ମୁଁ ଜାଣିନି, କିନ୍ତୁ ସବୁଥିରେ ତମେ ଲାଇକ୍ ଆଉ କମେଣ୍ଟ ଦେଇଥିବ।
କଣ ହେଲା? କଣ ହେଲା ମ? କଣ ହେଲା? ଇମୋସନାଲ କାହିଁକି? ଆଁ?
ଟିକେ ଆସିବାର ଥିଲା ତ ଆଇଲୁ।
ଇମୋସନାଲ କାହିଁକି? ଏ ଟୋକା।
ଯାଉଛୁ।
Bye bye.
ସେଇଥିପାଇଁ ଖୁସି, ଆଗରୁ ଏକ୍ସାଇଟମେଣ୍ଟ ଥିଲେ, ଏବେ ଆମେ ଯାଉଛୁ ତ ସେଇଥିପାଇଁ ଟିକେ ମନ ଦୁଃଖ ବୋଧେ ହଉଛି। ନାଇଁ, ଆମର ବି ହଉଛି ବା।
ରିଚା ଦିଦି।
ତା ସିଏ ବହୁତ ଷ୍ଟ୍ରଙ୍ଗ, ତାକୁ ଫରକ ପଡେ।
ଭଲ ଭଲ। ଆଉ ଗୋଟେ ଫଟୋ ବି ଉଠେଇଦବ ହେଲା।
ହଁ।
ଆସୁନ। କାନ୍ଦନି ମ, ଆସିବା, ଦେଖା ହବା ସବୁବେଳେ। ବା, କେତେ ସୁନ୍ଦର ହେଇଛି ଲୋ, କୋଉଠୁ ଆଣିଲୁ?
ଲଗେଇଲ।
ଦେଖ, ମୁଁ ଦେଖେଇଦେବି ସମସ୍ତଙ୍କୁ।
କୋଉ ଜାଗାରେ?
ସେଇଥିପାଇଁ କାଲି ତମେ ଅରେଞ୍ଜ କଲର୍ ଆଣିପାରିଲନି। ଆଜି ଅରେଞ୍ଜ କଲର୍ ତମ ବଢ଼ିଆଟେ ଆସିବାର ଥିଲା।
ଡବଲ କଲର ପୁଣି।
ହଁ।
ନାଇଁ?
ହୁଁ।
Thank you, thank you.
Welcome.
ତମେ ବି ଦିଲ୍ଲୀ ଚାଲ, ତାକୁ ନେଇ ଆସ।
ଇସ୍।
ସିଏ ରିଚା କୋଳରେ ବସିଲେ ବଢିଆ ହେଇଥାନ୍ତା।
ଇସ୍, ଏଇଟା ଭିଡ଼ିଓ କରିଦେଲି ହେଲା।
ଫଟୋଟା।
ଏଇଟା ଦେଖ।
ବାପାକୁ ଦେଇଦବ ସିଧା ପଇସା। ଏଇ ଦେଖ ଟିକେ, ଶୁଣୁନା ଟିକେ। ବାପାକୁ ଦେଇଦେଲା ତା ପଇସା, ମୁଁ ଯୋଉ ଦେଲି, କହିଲା ବାପା ନେବ। ହଉ ହେଲା, ବାପା କିଣିକି ଦେବେ। ଆଉ ଧନ ଲୋ।
କୁଚୁଲଟା।
ମାରି ପକଉଛି କାହିଁକି? ବେଶୀ ଆଉ କାହିଁକି? ବଢ଼ିଆ ଲାଗିଲା।
Thank you so much. ସବୁବେଳେ ଭାବୁଥିଲି ସାର୍ କେବେ ଆସିବେ, ଭାଉଜ, ଫ୍ୟାମିଲି ତୁ ବି ସାଙ୍ଗେ ସାଙ୍ଗେ।
ମୁଁ ମାମା ଚାଲ ନା, ବାଏ।
କିଏ ଭାଇ କୁଆଡ଼େ ଗଲେ? ଓହୋ, ଗାଡ଼ି ଆଗରେ।
ବାଏ।
Bye bye.
Bye bye.
ହଁ, ଚାଲ।
ହଁ।
ବାଏ। ହେଲେ ଆମେ ଏବେ ବାହାରିଲୁ ଯିବା ପାଇଁ କଟକ। ଅନୁଗୁଳ ଯିବୁ ଆଗ। ଇଏ ଅନୁଗୁଳ।
ଫୋପାଡ଼ିକି ସିଧା କଟକ।
ବେବିକି କ'ଣ କରିବ?
ଫୋପାଡ଼ିକି।
ନା ମ, ଫୋପାଡ଼ିବ କାହିଁକି? ତାକୁ ଥୋଇକି ଯିବା। ବେବିକି ଗୋଟେ ଜାଗାରେ ଥୋଇଦବା, ତାପରେ ଯିବା।
ହଁ, ଦିଟା ଥୋଇଦେବି।
ବଢ଼ିଆ ଜାଗାଟା, ପୁରା ମସ୍ତ ଲାଗୁଛି। ସନ୍ଧ୍ୟାବେଳ ଟାଇମ୍ରେ ବୁଲାବୁଲି କରିବା ପାଇଁ ଏଠି ବଢ଼ିଆ ଲାଗିବ ନା? ଦିନ ଟାଇମ୍ରେ ହଁ ବା, ସବୁ ଅଛି।
ମନ୍ଦିର ବି ଅଛି ଦେଖ ଏଠି। ସୁନ୍ଦର ମନ୍ଦିର ପୁରା।
ଏଠି କିନ୍ତୁ ମୋତେ ଖରା ଟିକେ ପଡ଼ି ପଡ଼ିକି ଯିବି ମୁଁ, ମୋତେ ଲାଗିଲାଣି ମୋ ଉପରେ।
ସେପଟୁ ବୁଲିଯିବା।
ଆମେ ସମ୍ବଲପୁର ବାଟ ଦେଇକି ଯିବୁ ନା? ଏଇଟା ସମ୍ବଲପୁର ମାନେ ଏଇଟା ସବୁ ହଁ, ଏଇଟା କିନ୍ତୁ ସମ୍ବଲପୁର ମାନେ ଆଉ ଟିକେ ରହିବ କିଛି ବାଟ।
ହାଇୱେ ଏକ୍ସପ୍ରେସ।
ଆମେ ଏଠୁ ପଳେଇବୁ କଟିକି ଆଉ।